Hello guys, welcome to our YouTube channel. ଆଜି ଗୋଟେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗପଟେ ନେଇକି ଆସିଛି, ଯାହାର ନାମ ହେଲା ଲୋଭ। ଲୋଭ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଆସିଥାଏ। କିଏ ଲୋଭକୁ ଜୟ କଲା ତ ସେ ନିଶ୍ଚିତ ଭାବରେ ମୁକ୍ତି ପାଇଥାଏ, ରାଇଟ୍? ଆଉ ଯିଏ ଲୋଭ କଲା ତ ନିଶ୍ଚିତ ଭାବରେ ତା'ର ପରିଣାମଟା ନିଶ୍ଚିତ ଭାବରେ ସେ ପାଇ ହିଁ ଥାଏ। ତ ତେଣୁକରି ସେ ଲୋଭକୁ ନେଇକରି ବହୁତ ସୁନ୍ଦର ଛୋଟ ଗପଟେ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି। ତ କ'ଣ ହେଲା ପିଲେ, ଥରୁଟେ ଗୋଟିଏ କୁକୁର ତା ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ଆଉ ସେ କ'ଣ କରିଥାଏ ନା, ସେ ଗାଁ ଆଡ଼ୁ ପଡ଼ିଥିବା ରାସ୍ତାରେ ଚାଲୁଥାଏ। ଗୋଟେ ଗାଁରୁ ଗୋଟେ ବାହାରକୁ ଯିବା ପାଇଁ ଗୋଟେ ରାସ୍ତାଟେ ଥାଏ, ଆଉ ସେ ରାସ୍ତା ଦେଇ ସେ କ'ଣ କରୁଥାଏ? ଚାଲି ଚାଲି ଯାଉଥାଏ। ତ ଯେହେତୁ ସେ ମାଂସ ଲଗା ହାଡ଼ ତା ପାଟିରେ ଧରିଛି, ତେଣୁ ସେ ଆରାମରେ ଲାଞ୍ଜଟିକୁ ହଲାଇ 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 ସେ କ'ଣ କରୁଛି? ବାଟ ଚାଲୁଥାଏ। ତ ସେହି ବାଟରେ କ'ଣ ହେଲା ନା, ଗୋଟିଏ ଝରଣାଟିଏ ପଡ଼ିଲା। ସେ ଯେଉଁ ବାଟ ଦେଇକି ଯାଉଥିଲା, ସେ ବାଟରେ କ'ଣ ହେଲା? ଗୋଟିଏ ଝରଣାଟେ ପଡ଼ିଲା। କ୍ଲିୟର? କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥିଲା। ତ କ'ଣ କରିବ? ଯେହେତୁ ଝରଣା ପାରି ହେବା କୌଣସି ରାସ୍ତା ନଥିଲା, ସେଥିପାଇଁ ଲୋକେମାନେ କ'ଣ କରନ୍ତି? ସେ ରାସ୍ତା ପାରି ହେବା ପାଇଁ ସେ ଝରଣା ଉପରେ ଗୋଟିଏ କାଠ ଗଡ଼ଟିଏ ପକାଇଥାନ୍ତି। ସେ କାଠ ଗଡ଼ ଦେଇକି ସମସ୍ତେ ରାସ୍ତା ଏପଟ ସେପଟ ପାରି ହୁଅନ୍ତି। ତ କୁକୁରଟି ମଧ୍ୟ କ'ଣ କଲା ନା, କୁକୁରଟି ମଧ୍ୟ ତା ଉପର ଦେଇ, ସେ କାଠଗଡ଼ ଉପରେ ଦେଇ ଝରଣା ପାରି ହେବାକୁ ଲାଗିଲା। ତ ଯେତେ ସମୟରେ ସେ ପାରି ହେବାକୁ ଲାଗିଲା, ସେଇ ସମୟରେ କ'ଣ ହେଇଥାଏ ନା, ବହୁତ ଖରା, ତା ମୁଣ୍ଡ ଉପରେ ସୂର୍ଯ୍ୟ ଥାଏ। ତ ବହୁତ କଷ୍ଟରେ ସେ ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ କ'ଣ ହେଲା? ତା'ର ଛାଇ, ସେ ଯେଉଁ ରାସ୍ତାରେ ଯାଉଛି, ଆମର କାଠଗଡ଼ ଦେଇ ଯେଉଁ ଯାଉଛି, ତା'ର ଛାଇଟା କ'ଣ ହେଲା ନା, ସେ ଝରଣା ଉପରେ ପଡ଼ିଲା। ହେଲା ତ ତା'ର ଛାଇକୁ ସେ ଦେଖିଲା, ହେଲା, ଆଉ କହିଲା, ଆରେ, ପାଣି ଭିତରେ ଆଉ ଗୋଟେ କୁକୁର ଅଛି। ସେ କ'ଣ କଲା? କିଛି ସମୟ ପରେ ସେ କ'ଣ ଭାବିଲା? ସେ କ'ଣ ଭାବିଥିବ? ଯେହେତୁ ସେ ମଧ୍ୟ ଗୋଟେ ଆମର ମାଂସ ହାଡ଼ ସେ ଚୋବେଇଛି, ତ ତା'ର ଛାଇ ଯେହେତୁ ତା'ର ପ୍ରତିବିମ୍ବଟା ସେ ପାଣିରେ ପଡ଼ୁଛି, ସେ ଭାବିଲା, ଏଇ କୁକୁରର ଯେଉଁ ମାଂସ ହାଡ଼ଟା ଧରିଛି ତାକୁ ମଧ୍ୟ ମୁଁ କେମିତି ଛଡ଼େଇବି। ଏବଂ ତା ମନରେ ଟିକେ ଲୋଭଟେ ଆସିଗଲା। ତେଣୁ ସେ କ'ଣ କଲା? ସେ କୁକୁରର ମାଂସ ହାଡ଼କୁ ଛଡ଼େଇବା ପାଇଁ, ମାନେ ସେ କୁକୁର ମାନେ କ'ଣ, ତା'ର ଛାଇର ଯେଉଁ ମାଂସ ହାଡ଼ଟାକୁ ଛଡ଼େଇବା ପାଇଁ ସେ କ'ଣ କଲା? ଭୋ ଭୋ ଭୋକିବାରେ ଲାଗିଲା। ତ ସେ ଯେତେବେଳେ ଭୋକିବାରେ ଲାଗିଲା, ସେଇ ସମୟରେ କ'ଣ ହେଇଥିବ? ତା ପାଟିର ଯେଉଁ ମାଂସ ଲଗା ହାଡ଼ଟା ଥିଲା, ସେଟା ହଠାତ୍ ପାଟିରୁ ଖସି କେଉଁଠି ପଡ଼ିଗଲା? ପାଣିରେ ପଡ଼ିଗଲା। ଫଳରେ ତାହା ପାଣି ସୁଅରେ କ'ଣ ହେଇଥିବ? ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରେଇ ବସିଲା। ତେଣୁକରି ଆମେ ଲୋଭ କରିବା ନାହିଁ। ଆମେ ଯାହା ପାଇଲେ ସେଥିରେ ସନ୍ତୁଷ୍ଟ ହେବା, ଯେତିକି ପାଇଲେ ସେତିକିରେ ସନ୍ତୁଷ୍ଟ ହେବା, ଲୋଭ କରିବା ନାହିଁ। ଯଦି ଲୋଭ କରିବା, ତାହେଲେ ଲୋଭୀ କୁକୁର ଯେମିତି ପରିଣାମ ହେଲା, ଯାହା ପାଇଲେ ଆମେ ତାକୁ ମଧ୍ୟ ହରେଇ ବସିବା। ଠିକ୍ ଅଛି? ତ ତେଣୁକରି ଆଜିର ଏହି ଗପ ମାଧ୍ୟମରେ ଆମେ ଏହା ଶିଖିଲେ ଯେ ଆମେ ଲୋଭ ହେବା ନାହିଁ। କ୍ଲିୟର? ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।